ପାର୍ବତୀଗିରି ବାଳ ନିକେତନରେ ବାଜିଲା ଶାହାନାଇ, ବାହା ହୋଇ ନୂତନ ପରିଚୟ ପାଇଲେ ଶିବାନୀ। ବଲାଙ୍ଗୀର ଉପକଣ୍ଠର ପଥରଚେପାଠାରେ ରହିଛି ସମାଜସେବୀ ତଥା ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ଦ୍ୱାରା ସ୍ଥାପିତ ପାର୍ବତୀଗିରି ବାଳ ନିକେତନ। 1995 ମସିହାରୁ ଏହି ବାଳ ନିକେତନରେ ଅନାଥ ଶିଶୁମାନଙ୍କୁ ସେବା ଯତ୍ନ କରାଯାଇ ଆସୁଛି। ଏହି ବାଳ ନିକେତନରେ ଆଜି ଜଣେ ସାବାଳିକା ଅନ୍ତେବାସିନୀ ଶିବାନୀ ଦାସଙ୍କର ବିବାହ ସମ୍ପନ୍ନ ହୋଇଛି। ଗତକାଲି ହଳଦୀ ରସମ, ସଙ୍ଗୀତ କାର୍ଯ୍ୟକ୍ରମ ପରେ ଆଜି ଧୁମଧାମରେ ଶିବାନୀଙ୍କ ହାତଗଣ୍ଠି ପଡ଼ିଛି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ଶିକ୍ଷାବିତ୍ ପ୍ରଫେସର ମଧୁସୂଦନ ପତି, ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ଶାନ୍ତିଲତା ବହିଦାର, ପ୍ରୋବେସନ ଆଇପିଏସ୍ କୁଲଦୀପ, ଉପଜିଲ୍ଲାପାଳ କୁମାର ନାଗଭୂଷଣ, ସଦର ଏସ୍ଡିପିଓ ତୋଫାନ ବାଗ, ସଦର ଆଇଆଇସି ଶ୍ରୀକାନ୍ତ ସାହୁ, ମାରୱାଡ଼ି ସମାଜର ସଭାପତି ମନୋଜ ଜୈନ, ରୋଟାରିଆନ ଇଞ୍ଜିନିୟର ସତ୍ୟନାରାୟଣ ଅଗ୍ରୱାଲ, ବବିତା ଅଗ୍ରୱାଲ, ଧର୍ମେନ୍ଦ୍ର ନନ୍ଦ ତଥା ସହରର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ବିବାହ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସମ୍ପାଦିକା ସଂସ୍କୃତି ପଟ୍ଟନାୟକ ଓ ତାଙ୍କ ସ୍ୱାମୀ ବାବୁଲା ବହିଦାର ଶିବାନୀଙ୍କ କନ୍ୟାଦାନ କରିଛନ୍ତି। ବାଳ ନିକେତନରେ ପୂର୍ବରୁ କେବଳ ଅନାଥ ଶିଶୁମାନଙ୍କୁ ରଖାଯାଇ ପାଠ ପଢ଼ାଯାଉଥିଲା। 12 ବର୍ଷ ବୟସ ହେଲେ ସେମାନଙ୍କୁ ବରଗଡ଼ ଜିଲ୍ଲା ପାଇକମାଲ କସ୍ତୁରବା ଆଶ୍ରମକୁ ନିଆଯାଇ ରଖାଯାଉଥିଲା। କିନ୍ତୁ ଏବେ ସରକାର ନିଜେ ଏହାର ପରିଚାଳନା ଦାୟିତ୍ୱ ନେବା ପରେ ସବୁ ବୟସର ପୁଅ ଝିଅ ଏଠାରେ ରହୁଛନ୍ତି। ସେମାନଙ୍କୁ ଉଚ୍ଚତର ଶିକ୍ଷା ସହିତ ନିଯୁକ୍ତି ସୁଯୋଗ ମଧ୍ୟ ଦିଆଯାଉଛି। ଅନାଥ ହୋଇ ନିଜର ପରିଚୟ ଖୋଜୁଥିବା ଶିବାନୀ ଆଜି ନୂତନ ପରିଚୟ ପାଇଛନ୍ତି। ବେଲପଡ଼ା ବ୍ଲକର ମଣ୍ଡଳ ଗାଁର ସ୍ୱର୍ଗତ ବିମ୍ବାଧର ଖମାରୀଙ୍କ ଏକମାତ୍ର ପୁଅ ଦେବାଶିଷ ଖମାରୀ ଶିବାନୀଙ୍କ ହାତ ଧରି ପାଣିଗ୍ରହଣ କରିଛନ୍ତି। ଜନ୍ମ ଜନ୍ମାନ୍ତର ପାଇଁ ଦୁହେଁ ଦୁହିଁଙ୍କୁ ପତି ପତ୍ନୀ ଭାବେ ସ୍ୱୀକାର କରି ନୂତନ ପରିବାର ଗଠନ କରିବାକୁ ପାଦ ବଢ଼ାଇଛନ୍ତି। ଆଶ୍ରମରେ ରହୁଥିବା ପ୍ରାୟ 60 ଜଣ ଶିଶୁଙ୍କ ଅଳିଅଳ ଶିବାନୀ ନାନୀ ଆଜି ବାହା ହେଇଛନ୍ତି। ସେଥିପାଇଁ ସମସ୍ତଙ୍କ ମନରେ ଖୁବ୍ ଆନନ୍ଦ। ପ୍ରଥମ କରି ଆଶ୍ରମର ଏକ ଝିଅକୁ ବାହା ଦେଇ ବହିଦାର ପରିବାର ମଧ୍ୟ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ତାଙ୍କର ବଡ଼ ଝିଅଙ୍କୁ ବାହା କରାଇଛନ୍ତି ବୋଲି ବାବୁଲା ବହିଦାର କହିଛନ୍ତି। ଜିଲ୍ଲାପାଳ ଚଞ୍ଚଳ ରାଣା କହିଛନ୍ତି ଯେ ସମାଜରେ ଅନେକ ଅବହେଳିତ ଶିଶୁ ରହିଛନ୍ତି। ସେମାନଙ୍କୁ ସାମାଜିକ ନ୍ୟାୟ ଦେବା ଆମ ସମସ୍ତଙ୍କର ପ୍ରଧାନ ଦାୟିତ୍ୱ। ଆଜି ଦେବାଶିଷ ଭଳି ଜଣେ ଯୁବକ ଶିବାନୀଙ୍କୁ ବାହା ହୋଇ ଉଦାହରଣ ସୃଷ୍ଟି କରିଛନ୍ତି। ଏଭଳି ଆଦର୍ଶ ବିବାହ ସମାଜରେ ନୂତନ ପ୍ରେରଣା ଜାଗ୍ରତ କରିବ ବୋଲି ପ୍ରଫେସର ମଧୁସୂଦନ ପତି ମତ ଦେଇଛନ୍ତି। ଏହି ଆଶ୍ରମରୁ ପ୍ରଥମ କରି ଜଣେ ଝିଅ ବିବାହ କରୁଥିବାରୁ ସମସ୍ତ ଅନ୍ତେବାସୀ ଖୁବ୍ ଉତ୍ସାହିତ ବୋଲି ସେ ପ୍ରକାଶ କରିଛନ୍ତି। ଦୀର୍ଘ 13 ବର୍ଷ ତଳେ 2010 ମସିହାରେ ପାଟନାଗଡ଼ ନିକଟସ୍ଥ ଧୁବଲପଡ଼ା ରାସ୍ତାରେ 8 ବର୍ଷ ବୟସର ଶିବାନୀ ଏକାକୀ ବୁଲୁଥିଲେ। ତାଙ୍କୁ ଜନ୍ମ କରିଥିବା ମା ବାପା ତାଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ସକାଳୁ ସକାଳୁ କାନ୍ଦୁଥିବା ଅବସ୍ଥାରେ ପାଟନାଗଡ଼ ପୋଲିସ ତାଙ୍କୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍ ଜରିଆରେ ଆଣି ପାର୍ବତୀଗିରି ବାଳ ନିକେତନରେ ଥଇଥାନ କରିଥିଲେ। ଏଠାରେ ରହି ସେ ପାଠ ପଢ଼ିଲେ। ଶିବାନୀ ଜଣେ ଉଚ୍ଚଶିକ୍ଷିତା ଯୁବତୀ। ମାଟ୍ରିକ ପାଠ ପରେ ସେ ଗନ୍ଧମାର୍ଦ୍ଦନ ଆଇଟିଆଇରେ ପାଠ ପଢ଼ିଥିଲେ। ଜଣେ ସଫଳ ଆଇଟିଆଇର ଫିଟର ହୋଇପାରିଛନ୍ତି। ଆଜି ସେ ତାଙ୍କୁ ପତ୍ନୀ ରୂପେ ଦେବାଶିଷ ପାଇଛନ୍ତି ଓ ନିଜକୁ ଧନ୍ୟ ମନେ କରିଛନ୍ତି। ତାଙ୍କର ସଫଳ ଜୀବନ ପାଇଁ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଆଶୀର୍ବାଦ କରିଛନ୍ତି। ଏହି ବିବାହ କରାଇବାରେ ଡିସିପିଓ ଲକ୍ଷ୍ମୀ ସିଂ, ପାର୍ବତୀଗିରି ବାଳ ନିକେତନର ଅଧୀକ୍ଷକ ଆଶିଷ ଖମାରୀ, ସ୍ୱେଚ୍ଛାସେବୀ ଅରୁଣ ଖୁଆସ, ନନ୍ଦକିଶୋର ସାମଲ, ପ୍ରଦ୍ୟୁମ୍ନ ସାହୁ, ଅଲି ପ୍ରଧାନ, ସର୍ଜନ ସାହୁ, ଦଶରଥ ଦାସ, କୌଶଲ୍ୟା ପ୍ରସାଦ, ହେମାଙ୍ଗିନୀ ପୁଟା ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସେହିପରି ବିବାହରେ ଯୋଗଦାନ କରିବା ପାଇଁ ପାଇକମାଲ ଆଶ୍ରମ ଓ ଫୁଲଝରନ ଆଶ୍ରମରୁ ଅନେକ ଆସି ପହଞ୍ଚିଛନ୍ତି। ଠିକ୍ ସେହିପରି ଅନେକ ସ୍ୱେଚ୍ଛାସେବୀ, ସାମ୍ବାଦିକ ଓ ସଂଗଠକ ବିବାହ ଉତ୍ସବରେ ସାମିଲ ହୋଇଛନ୍ତି।
ସେ ଆମର ପାର୍ବତୀଗିରି ବାଲାଶ୍ରମର ଆମର ଯେ ଝିଅ, ସେ ଶିବାନୀ ତା ନାଁ, ଆଉ ସେ ସିସିଆଇରୁ ଆଜି ତାର ବିହାଘରରେ ମୁଇଁ ଆସିଥିଲି। ସେଥିରେ ସବୁ ବଲାଙ୍ଗୀରବାସୀଙ୍କର ଆଶୀର୍ବାଦରୁ ଏବଂ ପ୍ରଶାସନଙ୍କର ବି ସପୋର୍ଟରୁ ପାର୍ବତୀ ବାଲଗିରି ଆଶ୍ରମଙ୍କର ତତ୍ତ୍ୱାବଧାନରେ ଆଜି ତାଙ୍କର ବିବାହ ସେରିମନିଟା କରାଯାଉଛି। ସବୁଠାରୁ ବଡ଼ ଜିନିଷ ହେଲା, ତାକୁ ଏଠାରେ ସବୁ ପ୍ରକାରର ତାକୁ ଗୋଟେ ଭଲ ଗୋଟେ ରେସ୍ପନ୍ସିବଲ୍ ଆଡଲ୍ଟ ହେଇକରିକି ସେ ସମାଜକୁ ଗୋଟେ ନିଜର ଗୋଟେ ସ୍ଥାନ ଅର୍ଜନ କରିପାରିଛି ଆଉ ଆଜି ନିଜ ଗୋଡ଼ରେ ଠିଆ ହେଇପାରିଛି, ITI complete କରିଛି ଏବଂ ସେଥିରେ ତାର ବିହାଘରକୁ ନେଇ କରିକି ବହୁତ ଲୋକମାନେ, ପାର୍ବତୀଗିରି ବାଲାଶ୍ରମ ବାଲା, ବଲାଙ୍ଗୀରବାସୀ ମଧ୍ୟ ବହୁତ ଉତ୍ସାହିତ। ଆମେ ଆଶା କରୁଛୁ ଏନ୍ତା ଆହୁରି ଯେତେ ଝିଅମାନେ କିମ୍ବା ଅର୍ଫନ ମାନେ ଯେନ୍ମାନେ ଅଛନ୍, ସେମାନେ ତାଙ୍କୁ ଭଲ ଭାବରେ ଗୋଟେ ଡେଭଲପମେଣ୍ଟ ତାଙ୍କର ଫେସିଲିଟେଟ୍ କରିକି ସେମାନେ ତାଙ୍କ ନିଜ ଗୋଡ଼ରେ ଠିଆ ହେଇପାରିବେ ଏବଂ ସେମାନେ ସଂସାର ତାଙ୍କ ନିଜ ଫ୍ୟାମିଲି ଲାଗି ଏବଂ ସମାଜ ଲାଗି ଗୋଟେ ବହୁତ ବଡ଼ ଉଦାହରଣ ହେବେ ବୋଲିକି ଆମର ଆଶା ରହିଛି। ଆମର ଆଶୀର୍ବାଦ ମଧ୍ୟ ସେମାନଙ୍କ ସାଙ୍ଗରେ ସବୁବେଳେ ରହିବ।